ଆଜିଠୁ ପୁଣି ଗଡ଼ିବ ସମଝୋତା ଏକ୍ସପ୍ରେସ୍। ଆଜି ଦିଲ୍ଲୀରୁ ସମଝୋତା ଏକ୍ସପ୍ରେସ୍ ଛାଡ଼ିବ। ରେଳବାଇ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଭାରତ ପଟୁ ପ୍ରଥମେ ଏହି ଟ୍ରେନ୍ ଚାଲିବ। ସେହିପରି ଆସନ୍ତାକାଲି ପାକିସ୍ତାନ ପଟୁ ଲାହୋରରୁ ଛାଡ଼ିବ ଟ୍ରେନ୍। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମଝୋତା ଏକ୍ସପ୍ରେସକୁ ପୁଣି ଥରେ ଚଳାଇବା ନେଇ ଦୁଇ ଦେଶର ଅଧିକାରୀ ବି ରାଜି ହୋଇଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଥମେ ସମଝୋତା ଏକ୍ସପ୍ରେସକୁ ବାତିଲ କରିଦେଇଥିଲା। ପରେ ଭାରତ ମଧ୍ୟ ନିଜ ଆଡୁ ଏହି ଏକ୍ସପ୍ରେସର ଚଳାଚଳକୁ ବାତିଲ କରିଥିଲା। ପାଟନାର ଗାନ୍ଧୀ ମଇଦାନରେ ଏନଡିଏର ସଂକଳ୍ପ ଶୋଭାଯାତ୍ରା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ସମେତ ଅନ୍ୟ ପ୍ରମୁଖ ନେତା ଯୋଗଦେବେ। ଏହି ଶୋଭାଯାତ୍ରାରେ ସାମିଲ ହେବାକୁ ବିହାରର କୋଣ ଅନୁକୋଣରୁ ଲୋକେ ଏକାଠି ହେବାରେ ଲାଗିଛନ୍ତି।
और आखिरकार क्या मतलब है इन सबका, इनसे बात करते हैं।
ବିଭିନ୍ନ ବେଶରେ ଶୋଭାଯାତ୍ରାକୁ ଆସୁଛନ୍ତି ଲୋକେ। କିଏ ପ୍ରଧାନମନ୍ତ୍ରୀଙ୍କ ବେଶ ହୋଇଛି ତ ଆଉ କିଏ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଶରେ ଶୋଭାଯାତ୍ରାକୁ ଆସୁଛନ୍ତି।
और ये और आखिरकार क्या मतलब है इन सबका, इन्हीं से बात।